ଦେଖନ୍ତୁ, ସରକାର ତ ଏବେ ତତ୍ପରତା ଦେଖାଉଛନ୍ତି, କିନ୍ତୁ 3 ବର୍ଷ କାଳ ମ୍ୟୁନିସିପାଲିଟି ସ୍ଥାଣୁ ଅବସ୍ଥାରେ ଅଛି, ପୌରବାସୀ ପୌରସଭାରୁ ବଞ୍ଚିତ ଅଛନ୍ତି। କେତେ ଦୂର ସରକାର କରିବେ, ଇଲେକ୍ସନ୍ ଠିକ୍ ଟାଇମ୍ରେ କରିବେ, କଲେନି ତ। ଏବେ 3 ବର୍ଷ ପରେ ଯେତେବେଳେ ଆମ ଆଡ଼ୁ ବିରୋଧ ହେଲା, ମୁଁ ନିଜେ ହାଇକୋର୍ଟରେ ଯାଇକି ରିଟ୍ ପିଟିସନ୍ କଲି, ତାପରେ ସରକାର ତତ୍ପରତା ଦେଖାଉଛନ୍ତି, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ। ପଞ୍ଚାୟତ ଭୋଟ କରିବା ପାଇଁ ଯେତିକି ଆନ୍ତରିକତା ତତ୍ପରତା ଦେଖାଉଛନ୍ତି, ପୌର ନିର୍ବାଚନ କରିବା ପାଇଁ ସେତିକି ଆନ୍ତରିକତା ନାହିଁ କି ତତ୍ପରତା ନାହିଁ। ଯେହେତୁ ହାଇକୋର୍ଟରେ ପିଟିସନ୍ ହେଇଛି ରିଟ୍, ତ ସେଥିପାଇଁ ସରକାର କ'ଣ ଉତ୍ତର ଦେବେ ହାଇକୋର୍ଟରେ, ତେଣୁ ସେମାନେ ଟିକେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଦେଖିବା କେବେ କରୁଛନ୍ତି ସେମାନେ।
ପୁଣି ଥରେ ସରକାର ସେଇ 50% ସଂଖ୍ୟା କଥା ଫେରିଛନ୍ତି, ଓବିସି ତାଙ୍କ ହକରୁ ବଞ୍ଚିତ ହେବେ, କେମିତି
କାହିଁକି ଓବିସି ତ ଓବିସିକି ଦେବେ ସିଟ୍ କହିଛନ୍ତି, ଆଉ ନିୟମ ଅନୁସାରେ ଯାହା ଦେବେ।
ନାଇଁ, ଯୋଉ 27% ଓବିସି ପାଇବା କଥା ସେ ପାଇବେ ନାହିଁ।
ଆଉ ସେଇଟା ତାଙ୍କ ଉପରେ ନିର୍ଭର କରେ। ସେ ୟା ପରେ ସୁପ୍ରିମକୋର୍ଟର ଡିସିସନ୍ ଅଛି, ବିଭିନ୍ନ କଥା ଅଛି। ସେ ପ୍ରସଙ୍ଗରେ ମୋର କିଛି ମନ୍ତବ୍ୟ ଦେବିନି। ସେଇଟା ତାଙ୍କର ଆଇନ ବିଭାଗ ତାଙ୍କର ଯେଉଁ ଅଛି ବିଧି ବ୍ୟବସ୍ଥା, ତାର ଉପରେ ସେ ନିଷ୍ପତ୍ତି ହେବ।